ଏ ବର୍ଷ ମଧ୍ୟ କଟକ ସହରରେ ମଧ୍ୟ ଦୁର୍ଗା ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ଆକର୍ଷଣୀୟ ତୋରଣ ସବୁ ମଧ୍ୟ ନିର୍ମାଣ ହେଉଛି ଏବଂ ସାଜସଜ୍ଜା, ଯେଉଁ ମଣ୍ଡପର ଯେଉଁ ସାଜସଜ୍ଜା, ତାପରେ ମୂର୍ତ୍ତି, ଆକର୍ଷଣୀୟ ମୂର୍ତ୍ତି ମଧ୍ୟ ନିର୍ମାଣ ହେଉଛି। ତେଣୁ ଆଜି ମଧ୍ୟ ଜାଣିବା ଯେ ପୂର୍ବରୁ ତ ଅନେକ ଗୁଡ଼ିଏ ଭିଡ଼ିଓରେ କୁହାଯାଇଛି ଯେ ଆମର କଟକର ଯେଉଁ ଦଶହରାର ଯେଉଁ ପୂଜା କମିଟି ମାନଙ୍କର ପ୍ରସ୍ତୁତି ସମ୍ପର୍କରେ, ଆଉ ଆଜି ମଧ୍ୟ ଆହୁରି କେତେ ଗୁଡ଼ିଏ ପୂଜା କମିଟିର ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା। ପ୍ରଥମେ ଦେଖିବା ମେରିଆ ବଜାର କେଶରପୁର ପୂଜା କମିଟି, ଦୁର୍ଗା ପୂଜା କମିଟି, ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି ନା, ତାଙ୍କ ଆଜକୁ 65 ବର୍ଷ ପୂର୍ବେ ଏଠାକାର ଏକ ଚାଳ ଘରେ ପ୍ରଥମେ ମହାଦେବଙ୍କର ପ୍ରତିମା ପୂଜା ଆରମ୍ଭ କରାଯାଇଥିଲା। ତାପରେ 2006 ମସିହାରେ ମହାଦେବଙ୍କର ପରିବର୍ତ୍ତେ ଦୁର୍ଗାଙ୍କର ପ୍ରତିମା ପୂଜା ଆରମ୍ଭ କରାଯାଇଥିଲା। ଦୁର୍ଗାଙ୍କ ବ୍ୟତୀତ ଲକ୍ଷ୍ମୀ ଏବଂ କାଳୀଙ୍କର ପ୍ରତିମା ପୂଜା ମଧ୍ୟ ପାଇଥାନ୍ତି। ଦୁର୍ଗାଙ୍କ ସହିତ ସମସ୍ତ ପାର୍ଶ୍ୱ ଦେବଦେବୀଙ୍କର ମୁକୁଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅଳଙ୍କାର ଚାନ୍ଦିରେ ତିଆରି ହୋଇସାରିଥିବା ବେଳେ ଚାନ୍ଦି ମେଢ଼ କରିବା ଲାଗି ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି। ଏଠାକାର ବିଶେଷତ୍ୱ ହେଲା କି ଦୁଇ ଅଞ୍ଚଳକୁ ନେଇ ଏଠିକାର ଯେଉଁ କମିଟି ଗଠନ ହେଉଥିବାରୁ ପ୍ରତ୍ୟେକଙ୍କର ସହଯୋଗ ସହିତ ସମସ୍ତେ ଭସାଣ ଉତ୍ସବରେ ସାମିଲ ହୋଇଥାନ୍ତି। ଏଥର ଅଷ୍ଟମୀରେ 4 କୁଇଣ୍ଟାଲ ଲଡ଼ୁ ଭୋଗ ବଣ୍ଟନ କରାଯିବ। ଦଶମୀରେ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ମଣ୍ଡପ ସହିତ ପୁରା ଅଞ୍ଚଳକୁ ଆଲୋକମାଳାରେ ସଜ୍ଜିତ କରାଯିବ। ଭସାଣରେ ବ୍ୟାଣ୍ଡ ପାର୍ଟି, ମାଦଳ ଏବଂ ଘଣ୍ଟର ବ୍ୟବସ୍ଥା ହୋଇଛି। ଅପରାହ୍ନ 4ଟାରେ ପ୍ରତିମା ମଣ୍ଡପ ଛାଡ଼ି ଭସାଣ ଉତ୍ସବରେ ସାମିଲ ହେବ। ଆଉ ଏଇ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଏହି ଅଞ୍ଚଳର ଗ୍ରାମଦେବୀ ହେଉଛନ୍ତି ମା ବରାହୀ ଠାକୁରାଣୀ। ତେଣୁ ଶାରଦୀୟ ପୂଜାରେ ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଦେବୀ ଦୁର୍ଗାଙ୍କ ପୂଜାରେ ଯେଭଳି ତ୍ରୁଟି ନ ହୁଏ, ସେଥିପ୍ରତି କମିଟି ସର୍ବଦା ଯତ୍ନବାନ ଥାଏ। ତେଣୁ ଗଣ୍ଡଗୋଳରୁ କମିଟି ଯଥାସମ୍ଭବ ନିଜକୁ ମଧ୍ୟ ଦୂରେଇ ରଖିଥାଏ ବୋଲି ଯେଉଁ କମିଟିର ସଭାପତି କହିଛନ୍ତି। ଆଉ ସମ୍ପାଦକଙ୍କର ମତ ହେଉଛି ଯେ ପୂର୍ବ ଏବଂ ବର୍ତ୍ତମାନର ଉଭୟ ପୂଜା ଏବଂ ଭସାଣ ଶୋଭାଯାତ୍ରାରେ ଆକାଶ ପାତାଳ ପାର୍ଥକ୍ୟ ଦେଖିବାକୁ ମିଳୁଛି। ଦଶହରା ଆସିଲେ 5 ଦିନ ଯାକ ସାଙ୍ଗମାନଙ୍କ ସହିତ ବୁଲାବୁଲି ଏବଂ ଭସାଣକୁ ଉପଭୋଗ କରିଥାଉ। ରାତି ସାରା ବୁଲାବୁଲି ପରେ ଭୋର ସମୟରେ ଆମେ ଘରକୁ ଫେରିଥିଲୁ। ତାପରେ ପରବର୍ତ୍ତୀ ଯେଉଁ ଦୁର୍ଗା ପୂଜା କମିଟି ଦେଖିବା ଯେ ସର୍ପା ଦୁର୍ଗା ପୂଜା କମିଟି, ବକ୍ସି ବଜାର, ସେ ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି ଦେଖିବା ଯେ ଦଶହରାକୁ 272 ବର୍ଷ ହେଲା ସର୍ପା ଦୁର୍ଗା ପୂଜା, ସର୍ପା ଦୁର୍ଗାଙ୍କର ପୂଜା ହୋଇ ଆସୁଛି। ଏଇ ଯେଉଁ କମିଟି, ଏଇଟା ହେଲା 272 ବର୍ଷ ହେଲା ତାଙ୍କର ଯେଉଁ ଦୁର୍ଗା ପୂଜା। ପଶ୍ଚିମବଙ୍ଗଳର ମୁର୍ଶିଦାବାଦ ପଲାସୀ ନିକଟସ୍ଥ ରାମଗଡ଼ ବାସିନ୍ଦା ଥିଲେ ସ୍ୱରୂପ ଚନ୍ଦ୍ର ଦାସ। ସେ କଟକ ଆସି ବକ୍ସି ବଜାର, ଯାହାକି ମାଛୁଆ ବଜାରରେ ବସବାସ କଲେ ଏବଂ 1752 ମସିହାରେ ସେ କ'ଣ କଲେ ନା ଚାଳ ଘରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ପରେ ସର୍ପା ଦୁର୍ଗା ନାମରେ ତାହା ଖ୍ୟାତ ହେଲା। ତେବେ ସର୍ପା ଦୁର୍ଗାଙ୍କର ପୂଜା ଆରମ୍ଭ ସମୟରେ ବକ୍ସି ବଜାର ଅଞ୍ଚଳରେ ଇଏ ଏକମାତ୍ର ପୂଜା ଭାବେ ବହୁ ବର୍ଷ ପର୍ଯ୍ୟନ୍ତ ପୂଜା ପାଇ ଆସୁଥିଲେ। ଏବେ ସୁଦ୍ଧା ଏହାକୁ ବକ୍ସି ବଜାରର ସାର୍ବଜନୀନ ଦୁର୍ଗୋତ୍ସବ ବୋଲି କୁହାଯାଏ। ଏଠି ସର୍ପା ଦୁର୍ଗା ପୂଜା ଆରମ୍ଭ କରିଥିବା ସ୍ୱରୂପ ଦାସଙ୍କର ଉତ୍ତର ପିଢ଼ି ଏଯାବତ୍ ସେ ପୂଜା ଦାୟିତ୍ୱରେ ରହି ବଙ୍ଗୀୟ ରୀତିରେ ସେ ଗୁପ୍ତ ପ୍ରେସ୍ ପାଞ୍ଜିକା ଅନୁସାରେ ପ୍ରତିପଦା, ଯାହାକି ମହାଳୟା ବାସିରୁ ସେ ଦୁର୍ଗା ପୂଜା କରିଆସୁଛନ୍ତି ଏବଂ 2009 ମସିହାରେ ଚାନ୍ଦି ମେଢ଼ ତିଆରି ହୋଇଛି। ଏଥର ପ୍ରାକ୍ତନ ସମ୍ପାଦକଙ୍କର ଦେହାନ୍ତ ଯୋଗୁଁ ନିରାଡ଼ମ୍ବର ପୂଜା ହେବ ଏବଂ ପୁରୀ ଅସୁରେଶ୍ୱର ଘଣ୍ଟ ବାଦନରେ ପ୍ରତିମା ଯିବ ଦେବୀଗଡ଼ା। ଏଥର ପୂଜାର ବଜେଟ୍ ତାଙ୍କର 4 ଲକ୍ଷ ଟଙ୍କା ରହିଛି। ଏବଂ ଏହି ପୂଜା କମିଟିର ଯିଏକି ଅଛନ୍ତି ଯେଉଁ ସଭାପତି, ତାଙ୍କର ମତ ହେଉଛି ସମଗ୍ର ବକ୍ସି ବଜାର ଅଞ୍ଚଳରେ ଏହା ଦିନେ ଏକକ ଦୁର୍ଗା ମେଢ଼ ଥିଲା। ତେଣୁ ଏବେ ମଧ୍ୟ ମଙ୍ଗଳାବାଗ, କୁମ୍ଭରା ସାହି, ବଳିଆ ସାହି, ମେରିଆ ବଜାର, କେଶରପୁର, ବେପାରୀ ସାହି, ବାରପଥର, ମଣିସାହୁ ଛକ ଆଦି ବ୍ୟାପକ ଅଞ୍ଚଳରୁ ମହିଳାମାନେ ଅଷ୍ଟମୀ ବ୍ରତ ପାଇଁ ସେ ଏଇଠି ମହାଷ୍ଟମୀରେ ସେମାନେ ଠୁଳ ହୁଅନ୍ତି। ଆଉ ଏଇ ଯେଉଁ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି ଅଷ୍ଟମୀ ଏବଂ ନବମୀରେ ଲଡ଼ୁ ଭୋଗ ଏବଂ ବିଜୟା ଦଶମୀରେ ଦହି ଚୂଡ଼ା ଭୋଗ ବଣ୍ଟନ ହୁଏ ଏବଂ ବିଜୟା ଦଶମୀକୁ ସର୍ପା ଦୁର୍ଗାଙ୍କ ନିକଟରେ ସିନ୍ଦୁର ଖେଳ ହେବା ସହ ଅଷ୍ଟମୀ ଏବଂ ନବମୀରେ ଧୁମୁଚି ନାଚ ବା ଧୂଣାଦାନି ଧରି ଯେଉଁ ନୃତ୍ୟ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ସର୍ପା ଦୁର୍ଗାଙ୍କର ମେଢ଼ ଉଠେ। ତାପରେ ପରବର୍ତ୍ତୀ ଦୁର୍ଗା ପୂଜା ଯଦି ଦେଖିବା, ସେ ହେଉଛନ୍ତି ମା ମଙ୍ଗଳା ପୂଜା କମିଟି, ଗୋପାଳ ଜୁ ଲେନ୍, ମଠସାହି। ତାଙ୍କର ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି ଦେଖିବା। ଏଇ ଯେ ଗୋପାଳ ଜୁ ଲେନ୍ ମଠସାହିରେ 1960 ମସିହାରୁ ଦଶହରା ଯେଉଁ ଦଶହରା ହୋଇ ଆସୁଛି, ମୃଣ୍ମୟ ମୂର୍ତ୍ତିଙ୍କର ପୂଜା। ଏକ ଚାଳିଆ ତଳେ ହର ପାର୍ବତୀଙ୍କର ମାଟି ପ୍ରତିମା ପୂଜା ପାଉଥିଲା। 1972ରେ ହେଲା ସ୍ଥାୟୀ ମଣ୍ଡପ ଏବଂ ଗ୍ରାମର ଇଷ୍ଟଦେବୀ ମା ମଙ୍ଗଳାଙ୍କର ତ୍ରିଦିବସାତ୍ମକ ପୂଜା ହୋଇଥାଏ ଏବଂ ସନ୍ଧି ପୂଜାରେ ମାନସିକ ବଳି ପଡ଼ିଥାଏ। ପୂର୍ବରୁ ଜନ୍ତୁ ବଳି ପଡ଼ୁଥିଲା, ପରେ ବଳି ପ୍ରଥା ବନ୍ଦ ହୋଇଯିବାରୁ ମାନସିକ ବଳି ରୂପେ ପାଣି କଖାରୁ ଛେଦନ ହେଉଛି। ତେଣୁ ଏଥର ହର ପାର୍ବତୀଙ୍କର ଯେଉଁ ନୂତନ ଭାବରେ ଚାନ୍ଦି ମେଢ଼ ହୋଇଛି ଏବଂ ଯେଉଁ 80 କିଲୋଗ୍ରାମ ଚାନ୍ଦିରେ ହୋଇଥିବା ଯେଉଁ ମେଢ଼ ବାବଦ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି ଟଙ୍କା। ଅଲିଶା ବଜାରର ରୌପ ଚାନ୍ଦି ଶିଳ୍ପୀ ପ୍ରଦୀପ ପୃଷ୍ଟି ନିଜର ସହାୟକ କାରିଗରଙ୍କ ଦ୍ୱାରା ଏହାକୁ ସେ ଗଢ଼ିଛନ୍ତି ଏବଂ ଆଗାମୀ 28 ତାରିଖ ଷଷ୍ଠୀରେ ଏହାର ଉଦ୍ଘାଟନ ହୋଇ ସାର୍ବଜନୀନ ହେବ ଏବଂ ଭସାଣ ବାସି 4 ତାରିଖରେ ଏ ଯେଉଁ ଶୋଭାଯାତ୍ରାରେ ଚାନ୍ଦି ମେଢ଼ ସେ ନଗର ପରିକ୍ରମା ପରେ ପ୍ରତିମା ପାଣିରେ ପଡ଼ିବ। ଏବଂ ଏଥର ପୂଜାର ବଜେଟ୍ ତାଙ୍କର ରହିଛି 12 ଲକ୍ଷ ଟଙ୍କା। ଏବଂ ଏଇ ଯେଉଁ ପୂଜା କମିଟିର ଯିଏକି ସଭାପତିଙ୍କର ମତ ହେଉଛି, ଏହି ପୂଜା କମିଟି ଏଥର ଦଶହରାରେ କଟକ ମହାନଗରୀକୁ ଚାନ୍ଦି ମେଢ଼ ଉପହାର ଦେଇଛି ଏବଂ ସେଇ ଅନୁସାରେ ଭସାଣ ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ଲାଗି ଦୁଇଟି ବ୍ୟାଣ୍ଡ ଦଳ ଆସୁଛନ୍ତି ଏବଂ ତନ୍ମଧ୍ୟରୁ ଗୋଟିଏ ହେଉଛି ଆନ୍ଧ୍ରର SSR band ଏବଂ ଅନ୍ୟଟି ହେଉଛି କଟକର ବ୍ୟାଣ୍ଡ ପାର୍ଟି। ଆଉ ଏଇ ଯେଉଁ ପୂଜା କମିଟିର ଯିଏକି ଅଛନ୍ତି ସମ୍ପାଦକ, ତାଙ୍କର ମତ ହେଉଛି ବିଗତ ବର୍ଷ ଭଳି ଏଥର ମଧ୍ୟ ଭସାଣ ହେବ ନିଶା ଏବଂ ଡିଜେ ମୁକ୍ତ, ପୂଜାରେ ପଲିଥିନ୍ ବ୍ୟବହାର ନିଷିଦ୍ଧ ଏବଂ ଚାନ୍ଦି ମେଢ଼ ନଗର ପରିକ୍ରମା ଶୋଭାଯାତ୍ରାରେ ମୟୂରଭଞ୍ଜର ଆଦିବାସୀ କଳସ ନୃତ୍ୟ ସାଙ୍ଗକୁ ବାଜିବ ସୋନପୁରର ସିଂହବାଜା, ଢେଙ୍କାନାଳର ମାଦଳ ଏବଂ ଯାଜପୁରର ଘଣ୍ଟ ମଧ୍ୟ ବାଜିବ ବୋଲି ସେ ତାଙ୍କର ମତାମତ ଦେଇଛନ୍ତି।